Welcome students, welcome to another video tutorial from Guruchand Point, Malkangiri. ଆଜି ଆମେ ଦେଖିବା 8th class Stories Past and Present book ର lesson 2, part 2 ର lesson 2। Lesson ର ନାଁ କ'ଣ? The Thief and the Tiger. ତମେ କ'ଣ ଜାଣିଛ? ଆମେ ଜାଣିଛୁ କ'ଣ? ଆମେ କାହା କାହା ଉପରେ ରାଇଡ୍ କରିପାରୁ? ଆମେ କାହା କାହା ଉପରେ ବସିକି ବୁଲି ପାରୁ? ଘୋଡ଼ା ଉପରେ ବସିକି ବୁଲି ପାରୁ, ଓଟ ଉପରେ ବସିକି ବୁଲି ପାରୁ, ଗଧ ଉପରେ ବି ବସିକି ବୁଲି ପାରୁ, ହେଲା। ଆଉ ଆମେ କାହା ଉପରେ ବସିକି ବୁଲି ପାରୁ? ହାତୀ ଉପରେ ବି ବସିପାରୁ ଆମେ। ମାତ୍ର ଏଇ ଯୋଉ ଚାପ୍ଟରଟା ଅଛି, ଏଇ ଲେସନଟା ଅଛି, କୋଉ ଟାଇପର ଗୋଟେ ଲୋକଟିଏ ଗୋଟେ ବାଘ ଉପରେ ବସିକି ବୁଲୁଛି, ସେ ଉପରେ କାହାଣୀଟି ଅଛି, ହେଲା। ତ ଆମେ ଡାଇରେକ୍ଟ କାହାଣୀକୁ ଯିବା, ଷ୍ଟୋରିକୁ ଯିବା, ହେଲା। Once there was a king. The king was famous for his strong and swift horses. ହେଲା, ଗୋଟେ ଜାଗାରେ କ'ଣ, ଗୋଟେ ଟାଇମରେ କ'ଣ ଗୋଟେ ରାଜା ଥିଲା, ଯିଏକି କ'ଣ ପାଇଁ ଫେମସ୍ ଥିଲା ନା ତା ପାଖରେ ବହୁତ ଭଲ ଭଲ, ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସ୍ପିଡ ଘୋଡ଼ା ଗୁଡ଼ା ଥିଲା ବୋଲି ବହୁତ ଫେମସ୍ ଥିଲା। He kept all the best horses in his stable. ତାଙ୍କର ଯୋଉ ଘୋଡ଼ା ରଖିବା, ଘୋଡ଼ା ଯୋଉ ଜାଗା ଥିଲା, ରଖିବା ଜାଗା ଥିଲା, ସେଠି ସବୁଠୁ ବହୁତ ଭଲ ଭଲ, ସବୁଠୁ ବେଷ୍ଟ ଘୋଡ଼ା ଗୁଡ଼ା ରଖିଥିଲେ। One day a thief wanted to steal a horse. ଗୋଟେ ଦିନ ଗୋଟେ ଚୋର ଚାହିଁଲା କି ମୁଁ ଗୋଟେ ଘୋଡ଼ାଟି ଚୋରି କରିଦେବି, ହେଲା। କିଙ୍ଗ ପାଖରୁ ଗୋଟେ ଘୋଡ଼ାଟି ଚୋରି କରିଦେବି। A tiger came to know about the thief's plan. ଗୋଟେ ବାଘ ତାର ଯୋଉ ଥିଫ୍ ଯୋଉ ପ୍ଲାନ୍ କରିଥିଲା ସେ ବିଷୟରେ ଜାଣିଦେଲା, ହେଲା। It thought of eating the thief's flesh. ସେ କ'ଣ ଭାବିଲା ନା ମୁଁ ଆକୁ ମାରିଦେଇକି ଖାଇଦେବି ବୋଲି, ହେଲା। ସେ ଯେତେବେଳେ ଚୋରି କରିବାକୁ ଯିବ, ସେ ଟାଇମରେ ମୁଁ ଆକୁ ମାରିକି ଖାଇଦେବି, ହେଲା। So that night the tiger came to the king's stable. ହେଲା, ଯୋଉଠି ଘୋଡ଼ା ରଖିଥାନ୍ତି ସେ ଜାଗାକୁ ବାଘଟି ପଳାଇ ଆସିଲା, ହେଲା। It hid in a safe place. ସେ କ'ଣ ଗୋଟେ ଜାଗାରେ ଲୁଚି ପଡ଼ିଲା, ହେଲା, ଗୋଟେ ସେଫ୍ ଜାଗାରେ ଲୁଚି ପଡ଼ିଲା। It stood silently with the horses if it was one of the horses in the stable. ସେ କ'ଣ କଲା ନା ଘୋଡ଼ା ମାନେ ବି ଛିଡ଼ା ହେଇଥିଲେ, ତ ସେମାନଙ୍କ ପାଖରେ ସିଏ ଯେମିତି ଘୋଡ଼ା ବୋଲି ଭାବିବେ ସବୁ ସମସ୍ତେ, ସେଇ ଟାଇପର ଯାଇକି ସିଏ ସେଇଠି ଛିଡ଼ା ହେଇଗଲା, ହେଲା। After some time the thief got into the stable. It was dark inside. ହେଲା, କିଛି ସମୟ ପରେ ଚୋରଟି ଆସିଲା, ହେଲା। ସେ ଦେଖିଲା କ'ଣ ପୁରା ଭିତରେ ଅନ୍ଧାର ହେଇକି ଅଛି। He touched the back of each horses to select the best one. ସେ କ'ଣ କଲା, ସବୁଆଡୁ ପଛରୁ ଛୁଇଁ ଛୁଇଁ ଗଲା, କୋଉଟା ସବୁଠୁ ବେଷ୍ଟ ସିଲେକ୍ଟ କରିବି ବୋଲି, ହେଲା। At last the thief touched the tiger's back. ହେଲା, ଲାଷ୍ଟ କ'ଣ କଲା ନା ଟାଇଗର ଯୋଉଠି ଠିଆ ହେଇଥିଲା, ଟାଇଗରର ପଛ ଆଡକୁ ଧରିକି ଧରିଲା ଯାଇକି, ହେଲା। He thought it would be the best horse. ସେ କ'ଣ ଭାବିଲା, ଏଇଟା ସବୁଠୁ ବେଷ୍ଟ ହର୍ସ ହେଇଥିବ, ସବୁଠୁ ଭଲ ଘୋଡ଼ା ଏଇଟା ହିଁ ହେଇଥିବ। ମାତ୍ର କାହାକୁ ଧରିଥିଲା ସେ ନା ବାଘଟିକୁ ଧରିଥିଲା ସେ। He brought the tiger out of the stable. Then he put a bridle on the tiger's mouth and rode on it. ହେଲା, ତ ସେ କ'ଣ କଲା ନା ବାଘକୁ ଧରିକି ବାହାରକୁ ଆସିଲା। ତାର ପାଟିରେ ଯୋଉ ଆମେ ଘୋଡ଼ା ମାନଙ୍କର ଆଗରୁ ଘୋଡ଼ା ମାନଙ୍କୁ ଆମେ ଚଢେଇବାକୁ, ହେଲା, ଘୋଡ଼ା ଉପରେ ଗୋଟେ ବସିବାକୁ, ତ ଆମେ ତାଙ୍କ ମୁହଁ ଆଗରୁ ଏଇଟା ଲଗେଇକି ତାଙ୍କୁ ଏଇଠି ଝିକୁ, ହେଲା, ବାଡ଼ି ଧରିକି, ହେଲା। ତ ସେଇଟା କ'ଣ କଲା, ବାଘ ଉପରେ ଲଗେଇଦେଲା। କିଏ ନା ଚୋରଟା, ହେଲା। ତାପରେ କ'ଣ କଲା, ସେ ବସିକି ଚଲେଇବା ଷ୍ଟାର୍ଟ କଲା ବାଘଟାକୁ, ହେଲା। The tiger didn't have such an experience before. ସେ ବାଘ କ'ଣ ଆଗରୁ ଏଇ ଟାଇପର ଏକ୍ସପିରିଏନ୍ସ ନଥିଲା, ହେଲା। It thought the thief was very powerful. ସେ କ'ଣ ଭାବିଲା, ଚୋରଟା ବହୁତ ପାୱାରଫୁଲ, ବହୁତ ଷ୍ଟ୍ରଙ୍ଗ ଥିବ ବୋଲି, ମାନେ ବହୁତ ଶକ୍ତିଶାଳୀ ବୋଲି ଭାବିଲା, ହେଲା। It became terribly afraid of the thief and started running with great speed. ହେଲା, ସେ କ'ଣ ବହୁତ ଡରିଗଲା, ସେ କ'ଣ ଚୋରଠୁ ବହୁତ ଡରିଗଲା, ସେଥିପାଇଁ ସେ ବହୁତ ସ୍ପିଡ ଧାଇଁବା ଷ୍ଟାର୍ଟ କଲା, ବହୁତ ଜଲ୍ଦି ଜଲ୍ଦି ଧାଇଁଲା ସେ, ହେଲା। The thief did not have such an experience before. ଚୋରକୁ ବି ଏକ୍ସପିରିଏନ୍ସ ନଥିଲା, ସେ ତ କେବେ ଘୋଡ଼ା ଚଢି ନଥିଲା, ତ ସେଥିପାଇଁ ସେଇ ଟାଇପର ଏକ୍ସପିରିଏନ୍ସ ନଥିଲା କେବେ ହେଲେ। He thought he had selected the best horse. ଯେହେତୁ ବାଘଟା ବହୁତ ସ୍ପିଡ ଧାଉଁଥିଲା, ସେ କ'ଣ ଭାବିଲା ନା ମୁଁ ଠିକ ଘୋଡ଼ା ଚୁଜ୍ କରିଛି, ହେଲା, ଯେ ବହୁତ ସ୍ପିଡ ଧାଉଁଛି ଇଏ, ହେଲା। He did not imagine that he was riding a tiger. ସେ କ'ଣ ଭାବି ନଥିଲା ଯେ ସେ ଗୋଟେ ବାଘ ଉପରେ ଚଢିକି ବାଘକୁ ଚଲଉଛି ବୋଲି, ହେଲା। He did not imagine he was riding a tiger because He could not see anything in the dark. କ'ଣ ପାଇଁ ସେ ଜାଣିପାରୁନଥିଲା ନା ସିଏ ରାତିର ଅନ୍ଧାରରେ, ଅନ୍ଧକାରରେ କିଛି ଦେଖି ପାରୁନଥିଲା କାହା ଉପରେ ଚଢିଥିଲା ସେ, ହେଲା। The day dawned. ଧୀରେ ଧୀରେ ସକାଳ ସୂର୍ଯ୍ୟ ଉଦୟ ହେଲା ଧୀରେ ଧୀରେ, ହେଲା। Darkness disappeared. ଅନ୍ଧାର ଯୋଉ ଥିଲା, ଅନ୍ଧକାର ଧୀରେ ଧୀରେ ଆଲୋ ହେଇ ହେଇ ଆସିଲା। Then only did the thief see that he was riding a tiger. ହେଲା, ତାପରେ ଚୋର କଣ ଦେଖିଲା ନା ସେ କାହା ଉପରେ ବସିକି ଚଲଉଛି, କାହାକୁ ଚଲଉଛି ନା ବାଘଟି ଉପରେ ବସିକି ଚଲଉଛି, ହେଲା। He was frightened. ସେ କଣ ବହୁତ ଡରିଗଲା। The tiger was also running very fast out of fear. Tiger କଣ, ବାଘଟି ହେଲେ ବହୁତ ସ୍ପିଡରେ ଧାଉଁଥିଲା, ହେଲା। ସିଏ ବି ଡରି ଯାଇଥିଲା ନା ବହୁତ ଶକ୍ତିଶାଳୀ ଚୋର ବୋଧେ, ସେଥିପାଇଁ ସିଏ ବି ବହୁତ ଡରିକି ସ୍ପିଡରେ ଧାଉଁଥିଲା, ହେଲା। The thief couldn't think what to do. ହେଲା, thief କଣ, ଚୋର କଣ ଭାବି ପାରୁନଥିଲା କଣ କରିବ ବୋଲି ସିଏ, ହେଲା। He was about to faint. ସିଏ କଣ ମୂର୍ଚ୍ଛା ହେବାକୁ ଯାଉଥିଲା। While running, the tiger passed under a tree. The thief caught hold of a branch and climbed up the tree. ହେଲା, ଯେତେବେଳେ ଧାଉଁଥିଲା ବାଘଟି, ସେ କଣ କଲା ନା ଗୋଟେ ଗଛଟି ଆସିଲା, ଗଛର ଗୋଟେ ଡାଳଟାକୁ ଧରିଦେଇକି ରହିଗଲା, ହେଲା। ତ ସେ କଣ ସେଠି ଲାଗିକି ରହିଗଲା ଚୋରଟା। The tiger was very happy. It ran into the forest as fast as it could. ହେଲା, ଟାଇଗର କଣ, ବାଘଟା ବହୁତ ଖୁସି ହେଇଗଲା, ହେଲା। ଯେହେତୁ ସେ ପୁରା ଡରିକି ଥିଲା, ଇଏ ଓହ୍ଲେଇ ପଡିଲକୁ ସେ ବହୁତ ଖୁସି ହେଇଗଲା। ଚୋରଟି ଓହ୍ଲେଇ ଗଲାରୁ ସେ ବହୁତ ଖୁସି ହେଇଗଲା ଆଉ ବହୁତ ସ୍ପିଡରେ ଜଙ୍ଗଲ ଆଡକୁ ଧାଇଁକି ପଳେଇଲା, ହେଲା। After some time, the thief got down and rested under the tree. ହେଲା, କିଛି ସମୟ ପରେ କଣ ଚୋରଟି ଓହ୍ଲେଇଲା ଆଉ ସେ ଗଛ ତଳେ ରେଷ୍ଟ କରିଲା, ହେଲା, ବିଶ୍ରାମ ନେଲା। He was very afraid and tired, so he slept like a dead man. ସେ ବହୁତ ଡରି ଯାଇଥିଲା, ହେଲା, ଡରି ଯାଇଥିଲା ତ ଡରି ଯାଇଥିଲା, ପ୍ଲସ୍ ଏତେ କାମ କରିକି ତାକୁ ଥକା ଲାଗୁଥିଲା। ତ ସେ କଣ କଲା, ମରିଲା ମଣିଷ ପରା ପୁରା ମୂର୍ଚ୍ଛା ହେଲା ପରା ଶୋଇପଡ଼ିଲା ସେଠି, ହେଲା। A wolf came that way and thought the man to be dead. ହେଲା, ଗୋଟେ ବିଲୁଆ ସେ ଆଡରୁ ଆସିଲା, ଆସିଲା ବେଳକୁ ଦେଖିଲା ଯେ ଗୋଟେ ଲୋକଟି ଶୋଇଛି ସେଠି, ଆଉ ସେ ଭାବିଲା କି ଏ ଲୋକଟି ମରିଯାଇଛି। It said to itself, "What a good luck." ହେଲା, ସେ କହିଲା କି ଯାହା ହଉ, ମୋର ଭାଗ୍ୟ ଆଜି ଭଲ। This dead man will last me more than a week. ସେ କଣ ଭାବିଲା, ମୋର ଏଇ ଯଦି ମଣିଷଟା ମୁଁ ନେଇଗଲି ଖାଇବାକୁ ତ ମୋର ଗୋଟେ ସପ୍ତାହ ଆରାମସେ ପଳେଇବ, ହେଲା। But someone should help me drag the dead body. ହେଲା, ମାତ୍ର କିଏ ଜଣେ ମତେ ଯଦି ହେଲ୍ପ କରିଥାନ୍ତା ଏଇ ଡେଡ୍ ବଡିକୁ ଭିତରକୁ ନବାକୁ ତ ଠିକ ହେଇଥାନ୍ତା, ହେଲା। Thinking so, the wolf went in search of another animal. ସେ କଥା ଭାବିକି ସେ କଣ କଲା, ଆଉ କୋଉ ଗୋଟେ ପଶୁକୁ ଖୋଜିବାକୁ ଭିତରକୁ ଗଲା, ଜଙ୍ଗଲ ଭିତରକୁ। It met the same tiger in the forest. ଯୋଉ ଟାଇଗର ଉପରେ ବସିକି ସେ ଚୋରଟା ଆସିଥିଲା, ସେ ଟାଇଗରକୁ ହିଁ ଆଉଥରେ ଯାଇକି ଇଏ ବିଲୁଆଟି ମିଶିଲା, ସେ ବାଘଟାକୁ ହିଁ ମିଶିଲା। It said, "Mr. Tiger, will you help me drag a dead body? I will give half of it to you." ହେଲା, ସେ କଣ କହିଲା, ବିଲୁଆ କଣ କହିଲା, ମିଷ୍ଟର ଟାଇଗର, ଆପଣ କଣ, ବାଘ, ଆପଣ କଣ ଟିକେ ହେଲ୍ପ କରିବେ କି ମତେ ମୁଁ ଗୋଟେ ଡେଡ୍ ବଡିକୁ ଟାଣିବାରେ? ହେଲା, ଯଦି ହେଲ୍ପ କରିବେ ମୁଁ ତ ସେଇ ଡେଡ୍ ବଡିର ହାଫ୍ ଆପଣଙ୍କୁ ଦେଇଦେବି, ହେଲା। After the night's experience, the tiger was suspicious. ହେଲା, ଯୋଉ ରାତିର ଘଟଣା ପରେ ସେ ଟିକେ ସଜାଗ ହେଇଯାଇଥିଲା, ହେଲା। It asked, "Are you not going to cheat me?" ତୁ କଣ ମତେ ଧୋକା ଦବୁନି ତ ବାହାରୁ ପରେ ଗଲା ପରେ ଗେନ୍ଦ୍ରି କରିବୁନି ତ ବୋଲି ନା ତାକୁ ପଚାରିଲା। Won't you run away leaving me alone? ହେଲା, ସେ କହିଲା କି ତୁ ସେଇଠି ନେଇଯାଇକି ତୁ ନିଜେ ଧାଇଁ ପଳେଇବୁ, ସେମିତି ଧାଇଁବୁନୁ ତ? The wolf suggested, "We will tie each other with a rope." ହେଲା, ସେ କଣ କହିଲା କି, ବିଲୁଆ କଣ କହିଲା, କିଛି ନାହିଁ, ମୁଁ କିଛି ଧୋକା ଦେବିନି, ଯଦି ଏତେ ମୋ ଉପରେ ଭରସା ହଉନି ତ ଚାଲ ଗୋଡ଼ ଆମର ଦିଟା ଗୋଡ଼କୁ ବାନ୍ଧିଦେବା ଗୋଟେ ଦଉଡ଼ିରେ, ହେଲା। The wolf and the tiger tied each other with a rope and went to the dead man carefully. ହେଲା, ବହୁତ ସଜାଗ ସହିତ ସେମାନେ ଗୋଡ଼ ବାନ୍ଧିକି ସେଇ ଯୋଉ ଡେଡ୍ ମ୍ୟାନ୍ ଦେଖିଥିଲା ବିଲୁଆଟି, ଯୋଉ ମରିଥିବା ମଣିଷ ଦେଖିଥିଲା, ସେଇ ପାଖକୁ ଗଲେ। The thief got awake, heard their footsteps and out of fear shouted, "What, tiger, you have come again?" ହେଲା, ଚୋରଟି ସେଇ ଟାଇମରେ ଉଠି ପଡ଼ିଥିଲା, ହେଲା। ତାଙ୍କର ଯୋଉ ଫୁଟଷ୍ଟେପ୍ ଶୁଣିକି, ବାଘ ଆଉ ବିଲୁଆ ଆସୁଥିଲେ, ତାଙ୍କର ଫୁଟଷ୍ଟେପ୍ ଶୁଣିକି ଚୋରଟି ସେଇ ଟାଇମରେ ଉଠି ପଡ଼ିଥିଲା ଆଉ ବହୁତ ଜୋରରେ ଡରରେ ଚିଲେଇଲା ବହୁତ ଜୋରରେ, କଣ ବାଘ, ଆଉ ଥରେ ଆସିଗଲୁ ମୋ ପାଖକୁ ବୋଲି ସେ ଚିଲେଇଲା। "What, tiger, you have come again?" Seeing the thief, the tiger got frightened.
ଚୋରକୁ ଯେତେବେଳେ ଦେଖିଦେଲା ବାଘଟି, ସେ ବହୁତ ଡରିଗଲା। ହେଲା। Dragging the wolf, it ran as fast as it could. ହେଲା, ଯେହେତୁ ତାଙ୍କର ଗୋଡ଼ ଦିଟା ବନ୍ଧା ହେଇଥିଲା, ବିଲୁଆର ଗୋଡ଼ ସହିତ ବାଘର ଗୋଡ଼ ବନ୍ଧା ହେଇଥିଲା, ବାଘ ଯେତେବେଳେ ଜୋର ସେ ସେଠୁ ଡରିକି ଧାଇଁଲା, ସିଏ ବି ବିଲୁଆ ବି ତା ସହିତ ଝିକି ହେଇ ହେଇ ଜୋର ସେ ଆସିଲା। The poor wolf died. ସେ ଯୋଉ ବିଲୁଆଟି କ'ଣ ସେଠି ମରିଗଲା। ଯେହେତୁ ଜୋର ସେ ଧାଇଁଛି, ବହୁତ ଜୋରରେ ଧାଇଁଛି, ତ ସେ ବହୁତ ଜୋରରେ ଘଷି ହେଇକି ସେ ଜାଗାରେ ମରିଗଲା। Since that day, the tiger promised not to desire for human flesh again. ହେଲା, ସେଇ ଦିନଠୁ କ'ଣ ସେ ବାଘଟା କ'ଣ କଲା, ଆଉ ତାକୁ କହିଲା କି ମତେ ଆଉ ମଣିଷ ମାଂସ ଆଉ ଦରକାର ନାହିଁ। ହେଲା। The thief was happy too. He gave up stealing from that day. ହେଲା, ଚୋରଟି ବି ବହୁତ ଖୁସି ହେଇଗଲା। ହେଲା, ସେଇଠୁ ବଞ୍ଚିଗଲା ନା, ସେ ବାଘ ପାଖରୁ ବଞ୍ଚି ମାନେ ବହୁତ ଖୁସି ହିଁ ହବ। ସେ ଦିନଠୁ ମାତ୍ର ସିଏ କ'ଣ କଲା, ଚୋରି କରିବା ଛାଡ଼ିଦେଲା। ହେଲା, ତ ଆଜି ପାଇଁ ଏତିକି ପିଲେ। ନେକ୍ସଟ ଭିଡ଼ିଓ ଆମେ ନେକ୍ସଟ କିଛି ଏଇ ବୁକ୍ରୁ ନହେଲେ ମେନ୍ ବୁକ୍ରୁ ଆଣିବି ମୁଁ ନେକ୍ସଟ ଭିଡ଼ିଓ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବ। ଠିକ୍ ଅଛି, ଧନ୍ୟବାଦ।